ଭାଇରସ ନାଁ ଶୁଣିଲେ ଡର ଲାଗେ। କରୋନା ଭୂତାଣୁକୁ ନେଇ ସାରା ବିଶ୍ୱର ଭୟକୁ ଆହୁରି ବଢ଼ାଇ ଦେଇଛି। ଇତିହାସ ପୃଷ୍ଠାରେ ଏମିତି ଅନେକ ଭାଇରସ ଅଛି, ଯାହା କୋଟି କୋଟି ଜୀବନ ନେଇଛି। ଏହିପରି ମାରାତ୍ମକ ଭାଇରସ କବଳରୁ ରକ୍ଷା ପାଇବା ପାଇଁ ଅନେକ ଟୀକା ବି ଆସିଛି। ଆପଣମାନେ ମଧ୍ୟ ଅନେକ ଭ୍ୟାକ୍ସିନ୍ ନେଇଥିବେ। ହେଲେ ବର୍ତ୍ତମାନ ପୁଣି ଏକ ଭାଇରସ ଚିନ୍ତା ବଢ଼ାଇଛି। ଭୂତାଣୁଟି ପୁରୁଣା, ଅନେକ ଦଶନ୍ଧି ତଳୁ ଏହାର ଟୀକା ବି ବାହାରି ସାରିଛି, ଟୀକାକରଣ ବି ଚାଲିଛି। ତଥାପି ଭାଇରସର ଲେଉଟାଣି ହୋଇଛି। ପୁଣି ଫେରିଛି ମାରାତ୍ମକ ପୋଲିଓ। ସାଧାରଣତଃ ଛୋଟ ଶିଶୁ ପୋଲିଓର ଶିକାର ହୁଅନ୍ତି। ଛୋଟବେଳୁ ଏଥିପାଇଁ ଟୀକା ଦିଆଯାଏ। ଟୀକା ନ ନେଲେ ପୋଲିଓ ଭାଇରସ ଏତେ ମାରାତ୍ମକ ଯେ ଏହା ପକ୍ଷାଘାତର ରୂପ ନେଇଥାଏ, ଭୟଙ୍କର ପୋଲିଓ ସଂକ୍ରମିତ ହୋଇଥାଏ। ତେବେ 70% କ୍ଷେତ୍ରରେ ଏହାର ଲକ୍ଷଣ ଦେଖାଯାଏ ନାହିଁ। ଆଉ 25% ଲୋକଙ୍କ କ୍ଷେତ୍ରରେ ଏହାର ଲକ୍ଷଣରୁ ସ୍ୱାଇନ୍ ଫ୍ଲୁ ପରି ମନେହୁଏ। ଆପଣ ହୁଏତ ଭାବୁଥିବେ, ଆପଣ ତ ପିଲାଦିନେ ପୋଲିଓ ଟୀକା ନେଇଛନ୍ତି। ଭାରତ ସରକାର ଦେଶକୁ ପୋଲିଓ ମୁକ୍ତ କରିବା ପାଇଁ ଦୁଇ ବୁନ୍ଦା ପ୍ରତିଥର ନାରା ବେଶ୍ ସଫଳ ମଧ୍ୟ ହୋଇଛି। 5 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ଶିଶୁକୁ ପ୍ରତିବର୍ଷ ଦୁଇ ବୁନ୍ଦା ପୋଲିଓ ଦିଆଯାଉଛି। ହେଲେ ତାପରେ କାହିଁକି ପୋଲିଓକୁ ନେଇ ଭୟ ବଢ଼ିଛି? କେମିତି ହୋଇଛି ପୋଲିଓ ଭୂତାଣୁର ଲେଉଟାଣି? ସମୟ ଏମିତି ଆସିଛି ଯେ ଆମକୁ ଆଉ ଟିକେ ସତର୍କ ହେବାକୁ ପଡ଼ିବ। ଦୀର୍ଘ ଦଶନ୍ଧି ପରେ ଫେରିଛି ପୋଲିଓ। ସ୍ଥିତି ଏମିତି ଯେ ନ୍ୟୁୟର୍କରେ ଷ୍ଟେଟ୍ ଏମର୍ଜେନ୍ସି ଘୋଷଣା ହୋଇଛି। ନ୍ୟୁୟର୍କରେ ପୋଲିଓ ଭୂତାଣୁ ଭୟଙ୍କର ଆଶଙ୍କା ସୃଷ୍ଟି କରିଛି। ନ୍ୟୁୟର୍କ ସମେତ ଚାରୋଟି ସହରର ଆବର୍ଜନା ପାଣିରେ ମିଳିଛି ଭୟଙ୍କର ପୋଲିଓ ଭାଇରସ। ଏହା ମଣିଷକୁ ପାରାଲାଇଜ୍ଡ କରିବାର ଆଶଙ୍କା ରହିଛି। ବର୍ତ୍ତମାନ ସୁଦ୍ଧା ଗୋଟିଏ ମାତ୍ର ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। 1955ରେ ଆମେରିକାରେ ପୋଲିଓ ମୁକ୍ତ ଅଭିଯାନ ଆରମ୍ଭ ହୋଇଥିଲା। ଏହାପରେ 1974ରେ ପୋଲିଓ ମୁକ୍ତ ହୋଇଥିଲା ଆମେରିକା। ଏବେ ପୁଣି ପୋଲିଓ ସାମ୍ନାକୁ ଆସିବା ପରେ ଏହା ନିହାତି ସମଗ୍ର ବିଶ୍ୱ ପାଇଁ ଏକ ଚିନ୍ତାର କାରଣ। ଏହା ଆଗକୁ ଭୟଙ୍କର ରୂପ ନେବା ପୂର୍ବରୁ ଏଥିପ୍ରତି ଆମେ ସଚେତନ ହେବା ଆବଶ୍ୟକ। ଏହା ସହ ନିଜ ଆଖପାଖ ପରିବେଶର ସ୍ୱଚ୍ଛତା ପ୍ରତି ଯତ୍ନବାନ ହେବା ଦରକାର। ପୋଲିଓ ହେଉ କିମ୍ବା କରୋନା ମହାମାରୀ, ଆମେ ନିଜେ ସଚେତନ ହେଲେ ଆମେ ସୁରକ୍ଷିତ ଜୀବନ ବଞ୍ଚିପାରିବା। ଏହିପରି ଅଧିକ ଖବର ଦେଖିବା ପାଇଁ ଆମକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଫଲୋ କରନ୍ତୁ ଏବଂ ଆମ ୱେବସାଇଟ୍ www.newsitodia.com search କରନ୍ତୁ। ନମସ୍କାର।